ନଈରେ ଗାଧୋଉଥିବା ବେଳେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳର 28 ବର୍ଷୀୟ ଯୁବକ କୁଣ୍ଡି ନଦୀରେ ଦୁଇ ସାଙ୍ଗ ଗାଧୋଉଥିବା ବେଳେ ପାଣି ସ୍ରୋତରେ ବିଶ୍ୱରଞ୍ଜନ ମହାନ୍ତି ଏବଂ ଡୁବୁଲି ନାୟକ ଭାସି ଯାଇଥିଲେ। ଅନ୍ୟ ଜଣେ ସାଙ୍ଗ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ସାଙ୍ଗକୁ ଖୋଜାଖୋଜି ପରେ ବିଶ୍ୱରଞ୍ଜନକୁ ପାଇଥିଲେ। ତୁରନ୍ତ ତାଙ୍କୁ ତିହିଡ଼ି ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଚିକିତ୍ସାଳୟକୁ ଅଣାଯାଇଥିଲା। ମୃତ ବିଶ୍ୱରଞ୍ଜନଙ୍କ ପତ୍ନୀ ଆଉ ପୁଅ ଝିଅ ଥିବା ସୂଚନା ମିଳୁଛି। ସ୍ୱାମୀଙ୍କର ମୃତ୍ୟୁ ଖବର ପାଇ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଛି। ସପରିବାରଙ୍କ ଆଖିରେ ଲୁହର ବର୍ଷା ଝରୁଛି। ଏହି ଘଟଣା ଘଟିବା ପରେ ସାରା ଗାଁରେ ଦୁଃଖର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନଈର ଗାଧେଇବା ଇଏର ଯାଇଥିଲେ, ସେ ଗାଧେଇବାର ଗୋଡ଼ ଖସି ଯାଇକି ରେଲୱେ ବାଲା ସୁଠ ପକାଇଛନ୍ତି, ସୁଠର ପାଣି ପାସ୍ କରିପାରୁନି, ସେଠି ଜବରଦସ୍ତି ପାଣି ପାସ୍ କରୁଛି, ଟାଣି ନେଇଛି ସୁଠ ଭିତରକୁ। ଆଉ 12:30 ବେଳେ ହେଲା, ଆମେ ତାକୁ କାଢ଼ିନୁ 1:30 ଖଣ୍ଡେ ହେଇଯିବ।
କିଏ ଦେଖିଲେ ଖବର କେମିତି ଦେଲେ?
ଦେଖିଲେ ବୋଲି ସେ କ'ଣ ଇଏ ଗାଧେଇବା ଟାଇମ୍ର ତାଙ୍କ ପୁଅ ଉପରେ ଥିଲା, ତାଙ୍କର ପୁଅ ଗୋଟେ 8 ବର୍ଷର ହେଲାଣି, ଉପରେ ଥିଲା। କହିଲା ବାପା ନଈର ବୁଡ଼ିଗଲେ ବୋଲି କହିକି ଯାଇକି ଡାକିଲେ। ଆମେ ଆସିକି ଦେଖିଲା ବେଳକୁ ପାଇନୁନୁ। ଖୋଜାଖୋଜି କଲା ପରେ ତାପରେ ସୁଠ ଉପରେ ଯେତେବେଳେ ବାଉଁଶ ଠେସିନୁ, ଜାଣିନୁ ଯେ ସୁଠ ଭିତରେ ନାଗିଛି।
ଯେ ଆମେ ସ୍ପଟକୁ ଯିବା ବାଟରେ ପୁଣି ଖବର ପାଇଲୁ ଯେ ଜଣେ ମୃତ୍ୟୁ ହେଇଯାଇଛି ଏବଂ ତାଙ୍କୁ ଭଦ୍ରକ ମେଡ଼ିକାଲ ପଠାଯାଇଛି। ସେଥିପାଇଁ ଆମେ ଖବର ପାଇ ସିଧା ଭଦ୍ରକ ମେଡ଼ିକାଲ ଆସିଲୁ ଏବଂ ଆଉ ଜଣେ ଯିଏ ବ୍ୟକ୍ତି ସିଏ ମଧ୍ୟ ଯେଉଁ ଭାସି ଯାଇଥିଲେ ସେ ଉଦ୍ଧାର ହେଇଛନ୍ତି। ଉଦ୍ଧାର ହେଇକି ସେ ମଧ୍ୟ ସୁସ୍ଥ ଅଛନ୍ତି। ସେ ଭଦ୍ରକ ମେଡ଼ିକାଲ ଆସିନାହାନ୍ତି, କିନ୍ତୁ ଯାହାର ମୃତ୍ୟୁ ହେଇଛି ସେ ଭଦ୍ରକ ପୋଷ୍ଟମର୍ଟମ ପାଇଁ, ଶବ ବ୍ୟବଚ୍ଛେଦ ପାଇଁ ସେ ଏଠି ଆସି ପହଞ୍ଚି। ଏହା ସେ ଅଞ୍ଚଳର ଗୋଟେ ଦୁଃଖଦ ଘଟଣା ଯେ କୁଣ୍ଡି ନଈରେ କେବେ ପାଣି ଏତେ ମାତ୍ରାରେ ଆସେନି, କିନ୍ତୁ ଏବେ ଯେଉଁ ସେକେଣ୍ଡ ଟ୍ରାକ୍ ରେଲୱେ ଲାଇନ୍ ତିଆରି ହେଉଛି, ସେମାନେ ବହୁତ ଗୁଡ଼ିଏ ଜାଗାରେ କଲଭର୍ଟ ଭର୍ତ୍ତି କରିଛନ୍ତି। କଲଭର୍ଟ ଭର୍ତ୍ତି କରିବା ଫଳରେ ସେଠି ପିଲା ଭାସି ଯାଇକି ସେ କଲଭର୍ଟ ଭିତରେ ରହିଯାଇଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।